ଆଜି ହନୁମାନ ପୂଜାର ଶେଷ ଦିନ। ତ ମଙ୍ଗଳା ମାଙ୍କ ପାଖକୁ ବହୁତ ଲୋକ ଡଙ୍ଗା ସାହାଯ୍ୟରେ ଆସୁଛନ୍ତି। ତ ବାରଗାଁର ମାଟିଆ ମଙ୍ଗଳା ମନ୍ଦିରରେ ପ୍ରବଳ ଭିଡ଼ ହେଇଛି ଲୋକମାନଙ୍କର। ଆଉ ଆମ ରାମଚଣ୍ଡୀ ସେବା ସମିତି ତରଫରୁ ଜଳଛତ୍ର ଖୋଲାଯାଇଛି। ଆଜି ଶେଷ ଦିନ ଭୋଜି ଖୁବ୍ ବଡ଼ ଆକାର ରହୁଛି। ଗାଁ ଲୋକମାନଙ୍କ ପାଇଁ ଖୁବ୍ ସୁନ୍ଦର ଭାବରେ ପଣା ଚାଲିଛି। ଆଜି ହେଉଛି ମହା ପବିତ୍ର ମହାବିଷୁବ ଓ ପଣା ସଂକ୍ରାନ୍ତି। ତ ସେଥିପାଇଁ ମନ୍ଦିର ଆସିଛୁ। ବର୍ତ୍ତମାନ ପାଇଁ କୋଶିଗାଁର ଗର୍ତ୍ତେଶ୍ୱର ମନ୍ଦିରରେ ପୂଜା କରିବା ପାଇଁ ଆସିଛୁ। ଆମର ପୂଜା ଚାଲିଛି। ଏଟା ଗର୍ତ୍ତେଶ୍ୱର ମନ୍ଦିର ଭିତରର ଦୃଶ୍ୟ। ବହୁତ ଲୋକମାନଙ୍କ ସମାଗମ ହେଇଛି, ନନା ପୂଜା କରୁଛନ୍ତି।
ସମସ୍ତେ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ପବିତ୍ର ସଂକ୍ରାନ୍ତି। ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ବିଶେଷ ବିଶେଷ ଶୁଭକାମନା। ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ। ମନ୍ଦିର ପଳେଇ ଆସିଛୁ। ଦୀପୁ, ତପୁ ଆଉ ମାମୁଁ ପୁଅ ଜଣେ ଆସିଛନ୍ତି। ତ କୋଶିଗାଁ ଗର୍ତ୍ତେଶ୍ୱର ମନ୍ଦିରରେ ପୂଜା କରିବାକୁ ଯାଉଛୁ। ତ ଆପଣମାନେ ବ୍ଲଗ୍ରେ ବନି
ଏବେ ଆସି ଆମେ ଗାଁ ମନ୍ଦିର ପାଖରେ ପହଞ୍ଚି ଯାଇଛୁ।
ଫାଇନାଲ ଆସି ଗାଁ
ହନୁମାନ ପୂଜା ଚାଲିଛି। ପରିବା କାଟୁଛନ୍ତି ରୋଷେଇ ପାଇଁ। ମା ରାମଚଣ୍ଡୀଙ୍କ ମଙ୍ଗଳାଙ୍କ
ପାଖକୁ ବୁଲି ଯାଉଛି। ବାର ଗାଁର ମା ମଙ୍ଗଳାଙ୍କ ବୁଲି ଯାଉଛି। ବହୁତ ସାରା ଲୋକମାନେ ଯାଉଛନ୍ତି, ବହୁତ ସାରା ଲୋକ। ଆଗ ଦେଖୁଥିବେ, ବହୁତ ସାରା ଗାଡ଼ି ପୁରା ଯାଉଛି। ଆମ ପଛରେ ବି ବହୁତ ଗାଡ଼ି ଆସୁଛି। ମା ମଙ୍ଗଳାଙ୍କ, ମାଟିଆ ମଙ୍ଗଳାଙ୍କ ପାଖକୁ ଯାଉଛନ୍ତି।
ଏ ଯେଉଁ ସାମନେ ଦେଖୁଛନ୍ତି, ଏଇଟା ବାଇକ୍ ଷ୍ଟାଣ୍ଡ। ସେଇଠି ଆମେମାନେ ବାଇକ୍ ରଖିଲୁ। ଏତେ ଲୋକମାନଙ୍କ ଭିଡ଼ ହେଇଛି। ତ ଏଇଠି ମା ମଙ୍ଗଳାଙ୍କ ପାଖରେ ଆମ ରାମଚଣ୍ଡୀ ସେବା ସମିତି ତରଫରୁ ଜଳଛତ୍ର କରାଯାଇଛି। ଆମ ସେବା ସମିତିର ପ୍ରତ୍ୟେକ ମେମ୍ବର ମାନେ ଜଳଦାନ କରୁଛନ୍ତି। ଏଠି କୁନା ଅଛନ୍ତି, ଗାଣ୍ଡୁଆଇ, ସମସ୍ତେ ପ୍ରାୟତଃ ଅଛନ୍ତି। ଏଠି ସାନ ଭାଇ ଆମର। ଲେମ୍ବୁ ପୁରା ଫୁଲ, ପୁରା ଅଖା ମୁହାଁ ଆସିଛି। ବାସ୍, ଆଜିକାଲି ଲେମ୍ବୁ ପାଣି ଆମର ଦିଆହେଉଛି। ଲେମ୍ବୁ ଚିପୁଡ଼ା ହେଇକିରି ପୁରା ସେଠି ରସ ବାହାରୁଛି। ସର୍ବେଶ୍ୱର ବାବୁ ପୁରା କାର୍ଯ୍ୟବ୍ୟସ୍ତ, ତାଙ୍କ ସହିତ ଜ୍ଞାନ ବାବୁ।
ମାନେ ଏଠିକି ଚାଲି ଆସୁଛନ୍ତି, କାରଣ ନଈ ପାଖରେ ଥଣ୍ଡା ପବନ ଆସୁଛି। ଯାହା ବି ହଉ, ବହୁତ ସାରା ଲୋକ କିନ୍ତୁ ଆଜି ହେଇଛନ୍ତି। ଆଉ କିଛି ଲୋକ ମାଆଙ୍କ ପାଖକୁ ନଦୀ ସାହାଯ୍ୟରେ ଆସୁଛନ୍ତି ଡଙ୍ଗା ଦ୍ୱାରା। ବହୁତ ଲୋକ ଆସୁଛନ୍ତି ଦୂରରୁ, ପ୍ରାୟତଃ ବହୁତ ଡଙ୍ଗା ଲାଗୁଛି ଆସି। ଆଉ ଲୋକମାନଙ୍କର ଭିଡ଼ ଧୀରେ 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 ଜମିବାରେ ଲାଗିଛି।
ଆସ, ପଳେଇ ଆସ।
ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଭିଡ଼ ହେଇଛି। ଗରମ ବି ବହୁତ ଜୋରସେ ହେଉଛି, କାରଣ ଖରା ପ୍ରବଳ ଜୋର ରହୁଛି, ସେଥିପାଇଁ ଗରମ ବି ବହୁତ ଜୋର ହେଉଛି। ଆଉ ମନ୍ଦିର ଆଗରେ ଲାଇନ୍ ଦେଖନ୍ତୁ, ଭୋଗ କରିବା ପାଇଁ ଲୋକମାନଙ୍କର ଭିଡ଼ ଲାଗିଛି। ଆଉ ସେ ଖୁବ୍ ସୁନ୍ଦର ଭାବରେ ମନ୍ଦିରକୁ ସଜାଯାଇଛି। ଯାହା ବି ହଉ, ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି ମାଆଙ୍କ ପାଖରେ। ମାଟିଆ ମଙ୍ଗଳାଙ୍କ ପାଖରୁ ବୁଲାବୁଲି ସାରି ପଳେଇ ଆସିଥିଲୁ। ଆସି ଘରେ ରେଷ୍ଟ ନେଇ ଏବେ ଆମ ଗାଁ ପୂଜା ପାଖକୁ ଆସିଛୁ। ରୋଷେଇ ଚାଲିଛି। ଆଜି ହନୁମାନ ପୂଜାର ଶେଷ ଦିନ। ରୋଷେଇ 5 ଦିନ ଧରି ଚାଲିଥିଲା। ସମସ୍ତଙ୍କ ମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଉଥିଲା। ଆଜି ବି ଖୁବ୍ ଧୁମଧାମରେ ଚାଲିଛି। ଆଉ ସେଇଠି ଅଛୁ।
ବେଲ ଦଳା ହେଇଛି।
ତ ଏଇଠି ଆମ ଗାଁ ଲୋକଙ୍କ ମାନଙ୍କ ପାଇଁ ବହୁତ ବଡ଼ ଆକାରରେ ଚାଲିଛି ପଣା।
ଆଣୁଛି, ଆଣୁଛି ବାଲ୍ଟି। ଏଠି ଆମ ଗାଁ ଲୋକମାନଙ୍କ ପାଇଁ ପଣା ବନା ଚାଲିଛି।
ଏଇଠି ଗାଁ ଲୋକଙ୍କ ପାଇଁ ଯେଉଁ ପଣା ବନା ଚାଲିଛି, ଏଠି ଆମେ ସମସ୍ତେ ମିଶିକି କରୁଛୁ। ଗାଁ ସାରା ବଣ୍ଟା ହେବ, ସମସ୍ତେ ନେବେ, ପ୍ଲସ୍ ଆଉ ଯିଏ ବି ଠାକୁରଙ୍କ ପାଖରେ ରହିବେ ସେମାନେ ବି କିଛି ପିଇବେ। ସେଥିପାଇଁ ଚାଲିଛି। ଦେଖନ୍ତୁ, ବଢ଼ିଆ ସେ ପ୍ରାୟ ଶେଷ ପର୍ଯ୍ୟାୟରେ ବେଲ, କଦଳୀ, ନଡ଼ିଆ, ବିଭିନ୍ନ ପ୍ରକାରର ଦହି, ବିଭିନ୍ନ ପ୍ରକାର ଜିନିଷ ପଡ଼ି ପଣା ବନା ଚାଲିଛି। ତ ଏବେ ବର୍ତ୍ତମାନ ପାଇଁ ପଣା ପ୍ରାୟତଃ ଫାଇନାଲ୍ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆଉ ଅଳ୍ପ କିଛି ବାକି ଅଛି, ଆଉ କିଛି ଜିନିଷ ଖାଲି ମିଶିବ। ପ୍ରାୟତଃ ହେଇଗଲାଣି, ଦେଖୁଥିବେ। ସନ୍ଧ୍ୟାରେ ବର୍ତ୍ତମାନ ପାଇଁ ଠାକୁରଙ୍କ ପାଖରେ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି। ଲୋକମାନେ ବହୁତ ସଂଖ୍ୟାରେ ବସି ପ୍ରବଚନଟିକୁ ଶୁଣୁଛନ୍ତି।
ଫଳମୂଳ ଆଣି ଦିଅନ୍ତି ନାହିଁ। ଇଏ ସୀତୟା ମା ମୋର ଖାଆନ୍ତି ନାହିଁ। କାହିଁକି ନା ସତ୍ୟ କରିଥିଲେ। ଆପଣଙ୍କର ହିନ୍ଦୁ ଧର୍ମରେ ଅଛି ସୁନ୍ଦର କଥାଟି, ଶୁଣନ୍ତୁ ମା ମାନେ, ବାପା ମାନେ, ସୁନ୍ଦର କଥାଟି ଆମ ହିନ୍ଦୁ ଧର୍ମରେ ଅଛି କଣ?
ବର୍ତ୍ତମାନ ପାଇଁ ହନୁମାନ ପୂଜାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଛି। ତ ଏବେ ପୂର୍ଣ୍ଣାହୁତି ଦିଆହେଉଛି। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ପାଇଁ। ତ ଏବେ ଏଇଠି ଆମେ ଗୁପଚୁପ୍ ଖାଉଛୁ। ଦୋକାନ ଲାଗିଛି ପୂଜା ପାଖରେ। ତ ଲୋକମାନେ ଏବେ ସବୁ ପ୍ରସାଦ ସେବନ କରୁଛନ୍ତି। ରାତି ପ୍ରାୟ 10ଟା ଉପରେ ହେବ। ତ ଖାଇବା ପିଇବା ଚାଲିଛି। ତ ମୁଁ ବି ଖାଇ ଘରକୁ ଯାଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ତ ହନୁମାନ ପୂଜା ଶେଷ।